ନମସ୍କାର, ଓଡିଶାର କୋଣ ଅନୁକୋଣରୁ ଟିକନିକ ଖବରକୁ ନେଇ ଦ୍ୱିପହର ଜିଲ୍ଲା ଖବର ସହିତ ମୁଁ ସସ୍ମିତା। ବିଷାକ୍ତ ପାଣି ପିଇ ହନ୍ତସନ୍ତ ହେଉଛନ୍ତି ଅମେରାବାସୀ। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଖଇରା ଗ୍ରାମ ପଞ୍ଚାୟତ ଅମେରା ଗ୍ରାମରେ ପାଣିର ରହିଛି ଘୋର ସମସ୍ୟା। ଗ୍ରାମରେ 20ଟି ନଳକୂପ ଅଛି, କିନ୍ତୁ ଦୁଃଖର ବିଷୟ ପ୍ରତ୍ୟେକ ନଳକୂପ ପାଣି ଫ୍ଲୋରାଇଡ୍ ଯୁକ୍ତ ଥିବାରୁ ଲୋକଙ୍କୁ ପାଣିର ପ୍ରଭାବ ପଡ଼ୁଛି। ଲୋକଙ୍କର ଦାନ୍ତ କଳା ପଡ଼ୁଛି, ଆଣ୍ଠୁଗଣ୍ଠି ଦରଜ ହେବା ସଙ୍ଗେ ସଙ୍ଗେ ଅଣ୍ଟା ମଧ୍ୟ ବଙ୍କା ହୋଇଯାଉଛି। ବାତ, କିଡନୀ ରୋଗ, ବିକଳାଙ୍ଗରେ ଆକ୍ରାନ୍ତ ବହୁତ ଦୁଃଖ ଦୁର୍ଦ୍ଦଶା ଭୋଗୁଛନ୍ତି। ଗ୍ରାମରେ ଜଳ ଯୋଗାଣ ପାଇଁ ପାଇପ୍ ସଂଯୋଗ ଅଛି, କିନ୍ତୁ ଦୀପତଳ ଅନ୍ଧାର ହେଲା ଭଳି ପାଣି ଗାଁକୁ ଆସୁନଥିବା ବେଳେ ଲୋକେ ବାଧ୍ୟ ହୋଇ ଫ୍ଲୋରାଇଡ୍ ପାଣି ବ୍ୟବହାର କରୁଛନ୍ତି। ପ୍ରବଳ ଖରା ହେବା ସତ୍ତ୍ୱେ ବି ପାଣି ଟାଙ୍କିର ସୁବିଧା ନାହିଁ। ବାରମ୍ବାର ଲିଖିତ ଆକାରରେ ସରପଞ୍ଚ ଓ ଜେଇଙ୍କୁ ଗ୍ରାମବାସୀ ଜଣାଇବାରୁ ମଧ୍ୟ କିଛି ସେମାନେ ଶୁଣୁନାହାନ୍ତି। ଜେଇଙ୍କୁ ଗ୍ରାମବାସୀ ଜଣାଇବାରୁ ସେ ମଧ୍ୟ ଧମକ ଦେଇଛନ୍ତି, କହିଲେ ମୋ ସ୍ୱ ଇଚ୍ଛାରେ କାମ କରିବି, ନହେଲେ ନାହିଁ। ଶେଷରେ ଗ୍ରାମବାସୀମାନେ ବୋଡେନ ବିଡିଓଙ୍କୁ ସାକ୍ଷାତ କରି ଲିଖିତ ଆକାରରେ ଦାବିପତ୍ର ଦେଇଛନ୍ତି। ଆଗାମୀ ଦିନରେ ଯଦି ନ ଶୁଣାଯାଏ ତେବେ ରାସ୍ତାରେ ଆନ୍ଦୋଳନ କରିବା ସହ ବ୍ଲକ ଆଗରେ ଧାରଣା ପକାଇବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ।
ବିଡିଓ ଆଜ୍ଞା କହିଲେ କି ଆଉ ତମର ଗାଁରେ କେ ଅସୁବିଧା ହେଲେ? ତ କହିଲେ ଆମେ ଆମର ଗାଁରେ ପାଣି ଅସୁବିଧା ଅଛି। ତ ପାଣି ତମର ଗାଁରେ କାଣା ହେଲା? ତ ଆମର ଗାଁରେ ଫୁଟୁଛି ପାଣି ଅଛି ଆଉ ସେଟା ଆମକେ ପାଣି ଯୋଗାଯାଉ। ତ ବିଡିଓ ସାର୍ କହୁଥିଲେ ଆଉ କାଲି ତମକେ ଦେମୁ କହୁଛନ୍ ପାଣି ଟ୍ୟାଙ୍କରରେ। ଅଗର କାଲି ନେଇ ଦେବେ ନା ଆମକେ, ତ ପରଦିନ ଆମେ ଆସିକରି ବିଡିଓ ଅଫିସକେ ତାଲା ବି ମାରିପାରୁ। ପୁରା ଧାରଣା କରମୁ, ପୁରା ଖରା ହଉ କି ରାତ ହଉ, ପାନି ହଉ ବର୍ଷା ହଉ, ଆମେ ପାଖେ ଆସିକରି ବସି ଏକା ଦେମୁ।
ମୁଁ ସେମାନଙ୍କୁ କହିଛି ଯେ ପାଇପ୍ ୱାଟର ସପ୍ଲାଏ ସିଷ୍ଟମଟା ଟିକେ ଡେରି ହେବ, ତେଣୁ ଇମିଡ଼ିଏଟ୍ ଯେଉଁ ତାଙ୍କର ଡ୍ରିଙ୍କିଂ ୱାଟର ପ୍ରୋବ୍ଲେମଟାକୁ ସମାଧାନ କରିବା ପାଇଁ ଥ୍ରୋ ଟ୍ୟାଙ୍କର ମାଧ୍ୟମରେ ଦେବା ପାଇଁ ମୁଁ ବ୍ୟବସ୍ଥା କରୁଛି। ଆସନ୍ତାକାଲି ସୁଦ୍ଧା ଦେବା ପାଇଁ ତାଙ୍କୁ ପ୍ରତିଶ୍ରୁତି ଦେଇଛି।
Bureau report, Odisha mobile TV. Badamba block ବିଡିଓଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଛନ୍ତି ସାମାଜିକ କର୍ମୀ ଓ ବିଭିନ୍ନ ହିତାଧିକାରୀ। ସାମାଜିକ କର୍ମୀ ଓ ବିଭିନ୍ନ ହିତାଧିକାରୀମାନଙ୍କ ଦ୍ୱାରା କଟକ ଜିଲ୍ଲା ବଡ଼ମ୍ବା ବ୍ଲକ ବିଡିଓଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦିଆଯାଇଛି। ସରକାର ବିଭିନ୍ନ ଯୋଜନା ଲୋକମାନଙ୍କର ସୁବିଧା ପାଇଁ ଯୋଗାଉଥିଲେ ମଧ୍ୟ ତାହାର ସୁଫଳ ହିତାଧିକାରୀମାନେ ପାଇପାରୁନାହାନ୍ତି। ବଡ଼ମ୍ବା ବ୍ଲକର ବିଭିନ୍ନ ଗ୍ରାମରୁ ଆସିଥିବା ହିତାଧିକାରୀଙ୍କ ସହ କିଛି ସାମାଜିକ କର୍ମୀ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଗଣଧାରଣା ଦେଇଛନ୍ତି। ଏଲ୍ଇଡି ବଲ୍ବ ଯୋଗାଣ, MGNREGS ଟଙ୍କା ନ ପାଇବା, ପାନୀୟ ଜଳ ଯୋଗାଣରେ ଅନିୟମିତତା, ଭତ୍ତା ଏମିତି ଅନେକ ସମସ୍ୟା ସମ୍ପର୍କରେ ସେମାନେ ପୂର୍ବରୁ ପ୍ରଶାସନ ଦୃଷ୍ଟିକୁ ଆଣିଥିଲେ। ପ୍ରଶାସନ ସେମାନଙ୍କ ସମସ୍ୟା ନ ବୁଝିବାରୁ ବିଭିନ୍ନ ଗ୍ରାମରୁ ଆସିଥିବା ହିତାଧିକାରୀ ସେମାନଙ୍କର ପରିବାର ସହ ମିଶି ଦେଇଛନ୍ତି ଏହି ଗଣଧାରଣା। Bureau report, Odisha mobile TV. Matiasahi Bahabalpur ରାସ୍ତା ବେହାଲ, ଲୋକେ ହତସତ। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ମାଟିଆସାହି ବାହାବଳପୁର ରାସ୍ତା ସମ୍ପ୍ରତି ବେହାଲ ହୋଇପଡ଼ିଛି। ସାମାନ୍ୟ ବର୍ଷାରେ ଏହି ରାସ୍ତାରେ ପାଦଚଲା ସମ୍ଭବ ହୋଇପାରୁନଥିବା ବେଳେ ସାଇକେଲ ଓ ବାଇକ୍ ଆପଣା ଛାଏଁ ବନ୍ଦ ହୋଇଯାଉଛି। ସ୍ଥାନୀୟ ଲୋକେ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ଏହାର ସ୍ଥାୟୀ ସମାଧାନ ହୋଇପାରିଲା ନାହିଁ। ଚଳିତ ବର୍ଷା ଋତୁରେ କିପରି ଯାତାୟାତ କରିବେ ସେ ନେଇ ଚିନ୍ତାରେ ଅଞ୍ଚଳବାସୀ। ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ସେତୁ ନିର୍ମାଣ ଅପୂର୍ଣ୍ଣାଙ୍ଗ ପାଇଁ ଏପରି ରାସ୍ତା ହେଉଥିବା ବାରି ହେଉଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଜାଣି ଅଜଣାର ଅଭିନୟ କରୁଥିବା ବେଳେ ତହସିଲ ପ୍ରଶାସନ ଏହାର ଭରପୁର ଫାଇଦା ଉଠାଉଛି। ସେତୁର ଆପ୍ରୋଚ୍ ରୋଡ୍ ଲାଗି ଉଦ୍ଦିଷ୍ଟ ଘରୋଇ ଜମିର ଅଦଳବଦଳ କରାଯାଇ ତାଙ୍କୁ ସରକାରୀ ଜମି ଯୋଗାଇ ଦେବାରେ ତହସିଲ ପ୍ରଶାସନ ବିଫଳ ହୋଇଥିବାରୁ ଗତ 3 ବର୍ଷ ହେଲା ଆପ୍ରୋଚ୍ ରୋଡ୍ କାର୍ଯ୍ୟ ବନ୍ଦ ରହିଛି। ଆପ୍ରୋଚ୍ ରୋଡ୍ରେ ପଡ଼ିଥିବା ମାଟି ପାଣିରେ ଧୋଇ ରାସ୍ତାର ଉଭୟ ପାର୍ଶ୍ୱରେ ଜମାଟ ବାନ୍ଧୁଛି। ଫଳରେ ମାଟିଆସାହି ବାହାବଳପୁର ରାସ୍ତା ସମ୍ପ୍ରତି କାଦୁଅରେ ଘାଣ୍ଟି ହେଉଛି। ଏହି ରାସ୍ତା ଉପରେ ତିହିଡ଼ି ବ୍ଲକର ସୟା ଓ ବାହାବଳପୁର ପଞ୍ଚାୟତ ସମେତ ବାସୁଦେବପୁର, ବିଦେଇପୁର ଓ ଧାମରାକୁ ଯାଉଥିବା ସହସ୍ରାଧିକ ସାଧାରଣ ଜନତା ନିର୍ଭର କରିଥାନ୍ତି। ମନ୍ତେଇ ନଦୀରେ ଏହି ସେତୁ ନିର୍ମାଣ ଲାଗି ରାଜ୍ୟ ସରକାର 2013 ମସିହାରୁ ଉଦ୍ୟମ ଜାରି ରଖିଛନ୍ତି। ଏହି ସେତୁର ଛାତ ପଡ଼ିଯାଇଥିବା ବେଳେ ସେତୁର ପଶ୍ଚିମ ପାର୍ଶ୍ୱରେ ଘରୋଇ ଜମି ବିବାଦରେ ଆପ୍ରୋଚ୍ ରୋଡ୍ କାର୍ଯ୍ୟ ଅଟକି ରହିଛି, ଯାହାର ପ୍ରଭାବରେ ସେତୁର ଉଭୟ ପାର୍ଶ୍ୱର ରାସ୍ତା ଏପରି ବେହାଲ ହେଉଥିବା ଆକଳନ କରାଯାଉଛି। ତୁରନ୍ତ ଜିଲ୍ଲା ପ୍ରଶାସନ ସରଜମିନ ତଦନ୍ତ କରି ଏହାର ସ୍ଥାୟୀ ସମାଧାନ କରିବା ଲାଗି ଗ୍ରାମବାସୀମାନେ ଦାବି କରିଛନ୍ତି। ଏହାର ବ୍ୟତିକ୍ରମ ହେଲେ ତହସିଲ ପ୍ରଶାସନ ବିରୋଧରେ ସେମାନେ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦେଇଛନ୍ତି। Bureau report, Odisha mobile TV. Mamanipur ସରକାରୀ ଜମି ଜବରଦଖଲ ପ୍ରସଙ୍ଗରେ ପ୍ରଶାସନ ବିରୁଦ୍ଧରେ ବର୍ଷିଲେ ଗ୍ରାମବାସୀ। ଭଦ୍ରକ ଜିଲ୍ଲା ତିହିଡ଼ି ତହସିଲ ଅଧୀନ ପୀରହାଟ ରାଜସ୍ୱ ସର୍କଲ ମମାନୀପୁର ଗ୍ରାମରେ ସରକାରୀ ଜମି ଜବରଦଖଲ ହୋଇଥିବା ଏବଂ ଏହାକୁ ଉଚ୍ଛେଦ କରିବା ଲାଗି ତହସିଲ କାର୍ଯ୍ୟାଳୟରେ ବିଳମ୍ବ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଗ୍ରାମବାସୀ ସୋମବାର ପୂର୍ବାହ୍ନରେ ତହସିଲଦାରଙ୍କୁ ଭେଟି ସରକାରୀ ଭାବେ ମାପଚୁପ ହେବାର 9 ଦିନ ବିତିଯାଇଥିଲେ ମଧ୍ୟ କ'ଣ ପାଇଁ ଏହା ଉଚ୍ଛେଦ କରାଯାଉନାହିଁ ବୋଲି ପ୍ରଶ୍ନ କରିଥିଲେ। ତହସିଲଦାର ଅନିତା ନାୟକ ଏ ସମ୍ପର୍କିତ ସମସ୍ତ କାଗଜପତ୍ର ଯାଞ୍ଚ କରିବା ପରେ ଜବରଦଖଲକାରୀଙ୍କୁ ଅବଗତ କରିବା ଲାଗି ଗତ 3 ତାରିଖରେ ହୋଇଥିବା ନୋଟିସ୍ ସର୍ଭ ହୋଇନଥିବା ଜାଣିବାକୁ ପାଇଥିଲେ। କର୍ମଚାରୀମାନେ ଖାମଖିଆଲି ନୀତି ତଥା କର୍ମଚାରୀ ଅଭାବ ଥିବା ଆଳ ଦେଖାଇ ସେ ଲୋକଙ୍କୁ ବୁଝାଇବାକୁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଥିଲେ। ତେବେ ଆସନ୍ତା 18 ତାରିଖ ସରକାରୀ ଜମିରେ ଖୋଳା।
ଯାଇଥିବା ପୋଖରୀ ନାଳରେ ମିଶାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ତେବେ ଏଥିରେ ବ୍ୟତିକ୍ରମ କରାଗଲେ ତହସିଲଦାରଙ୍କ ବିରୁଦ୍ଧରେ ଜିଲ୍ଲାପାଳଙ୍କ ଦ୍ୱାରସ୍ଥ ହେବେ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ମମାନିପୁର ମୌଜାରେ ଥିବା ସରକାରୀ ଜମି ଗୋଚର ଗୋଦଣ୍ଡା ଜମିକୁ ଏହି ଜବରଦଖଲକାରୀ ପୂର୍ବକ ଦଖଲ କରିବା ସହ ମେସିନ୍ ସାହାଯ୍ୟରେ ପୋଖରୀ ଖୋଳି ବ୍ୟକ୍ତିଗତ ଭାବେ ବ୍ୟବହାର କରୁଥିବା ଅଭିଯୋଗ ହୋଇଥିଲା। ଗତ 1 ତାରିଖରେ ସରକାରୀ ଭାବେ ହୋଇଥିବା ମାପଚୁପରେ ସ୍ଥାନୀୟ ବାମନବିନ୍ଧା ଗାଁର ପ୍ରିୟରଞ୍ଜନ ଦାସ ପ୍ରାୟ 23 ଡିସିମିଲ 268 ବର୍ଗ କଡ଼ି ସରକାରୀ ଜମି ଜବରଦଖଲ କରିଥିବା ଜଣାଯାଇଛି। ଏଥିରେ ଜବରଦଖଲକାରୀ ଏକ ଅସ୍ଥାୟୀ ଗୃହ କରିବା ସହ ପୋଖରୀ ଓ ହୁଡ଼ା ବନାଇଥିବା ଜଣାଯାଇଛି।
ଆମର ମାପ ହେଇଯାଇଥିଲା ସେଦିନ, ଆଡ଼ିସନାଲ୍ ତହସିଲଦାର ଯାଇଥିଲେ, ଆମର ମାପ ହେଇଗଲା। ଆଉ ଆମେ ଗାଁ ସାରା ସମସ୍ତେ ଥିଲୁ, ମେସିନ୍ ନେଇକି ଯାଇଥିଲୁ। ସେଦିନ ଖେଳେଇଲେ କି କ'ଣ ତାଙ୍କର ପ୍ରୋସେସ୍ ଅନୁସାରେ ତାଙ୍କର ଖେଳେଇବେ। ପୁଣି ଆମକୁ ଆସିଥିଲୁ ସେ 10 ତାରିଖ, ପୁଣି ଡେଟ୍ ଦେଲେ। ଆଜି ପୁଣି 10 ତାରିଖ ଗଲେନି। ଆମେ ହେଉଛି ପୁଣି JCB ଠିଆ ହେଇଛି, ଆମେ ପୁଣି ଗାଁ ସାରା ଆସିଛୁ ସମସ୍ତେ। ଆମେ ବର୍ତ୍ତମାନ ତ ହେଉଛି ତହସିଲଦାରକୁ ଦାୟୀ କରୁଛୁ। ଆମକୁ ଡେଟ୍ ଦେଇଥିଲେ, ତାଙ୍କର ଅଫିସିଆଲି କ'ଣ ଅସୁବିଧା ହେଲା ସେଇଟା ଆମେ ଆଉ କ'ଣ ଜାଣିବୁ? ଆମେ ତାହେଲେ କଲେକ୍ଟରଙ୍କ ପାଖକୁ ଯିବୁ, ଆଉ କଲେକ୍ଟର ପାଖକୁ ଯାଇକି ଆମେ ସେଠି ଧାରଣା ଦେବୁ।
Bureau report, Odisha mobile TV. ବେଗୁନିଆପଡ଼ାରେ ମୁଗ, ବିରି, ଚିନାବାଦାମ ଓ ସୂର୍ଯ୍ୟମୁଖୀ ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। ବେଗୁନିଆପଡ଼ା ବ୍ଲକର ବିଭିନ୍ନ ସ୍ଥାନରେ ମୁଗ, ବିରି, ଚିନାବାଦାମ ଓ ସୂର୍ଯ୍ୟମୁଖୀ ମଞ୍ଜି ବିକ୍ରି କରିବା ପାଇଁ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ଏହି ବ୍ଲକର ବେଗୁନିଆପଡ଼ା, ଏସ୍ ଛଚିନା, ଅଙ୍ଗାରଗାଁ ଆଦି ସ୍ଥାନରେ ଆୟୋଜିତ କାର୍ଯ୍ୟକ୍ରମରେ Sub Assistant Registrar of Cooperative Society Sukanta Kumar Padhi ଯୋଗଦେଇ ମୁଗ, ବିରି, ଚିନାବାଦାମ ଓ ସୂର୍ଯ୍ୟମୁଖୀ ଚାଷ ପାଇଁ ଉତ୍ସାହିତ କରିଥିଲେ। ଏହା ସହିତ ଏହାର କ୍ରୟ ପାଇଁ ସରକାର ନିଷ୍ପତ୍ତି ନେଇଥିବା ବିଷୟ ଉପରେ ଆଲୋଚନା କରିଥିଲେ। ଏଥିପାଇଁ ସମବାୟର ଚାଷୀମାନେ ପଞ୍ଜୀକରଣ କରିବା ଉଚିତ ବୋଲି କହିବା ସହ ପଞ୍ଜୀକରଣର ମାଧ୍ୟମ ଉପରେ ଆଲୋଚନା କରିଥିଲେ। ଏହି ସମୟରେ ଚାଷୀମାନେ ଧାନ ବିହନ ଯୋଗାଇ ଦେବା ପାଇଁ ଦାବି କରିଥିଲେ। ଆଉ ଅଳ୍ପ ଦିନ ମଧ୍ୟରେ ମୌସୁମୀ ଆସିଯିବ, ଏପର୍ଯ୍ୟନ୍ତ ଧାନ ବିହନ ମିଳିଲାନି, ଏଣୁ ପ୍ରଥମେ ବିହନ ଯୋଗାଇ ଦେବା ପାଇଁ ଦାବି କରିଥିଲେ। ସମ୍ପାଦକ ନୀଳାଞ୍ଚଳ ନାୟକ ଦୀର୍ଘ 15 ଦିନ ହେଲା ଟଙ୍କା ଡ୍ରାଫ୍ଟ କରିଥିଲେ ମଧ୍ୟ ବିହନ ଆସିନାହିଁ ବୋଲି ସେ କହିଥିଲେ। ଶ୍ରୀ ପାଢ଼ୀ ଉପରିସ୍ଥ ଅଧିକାରୀଙ୍କ ସହ ଯୋଗାଯୋଗ କରି ଆସନ୍ତାକାଲି ବିହନ ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ପରେ ଚାଷୀମାନଙ୍କର ଅନ୍ୟାନ୍ୟ ବିଷୟ ଉପରେ ଆଲୋଚନା କରାଯାଇଥିଲା। Bureau report, Odisha mobile TV. ବର୍ତ୍ତମାନ ସମୟ ହେଇଛି ଗୋଟେ ବିରତିର। ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ। ଅନୁଗୁଳରେ ହେଲ୍ପିଂ ହ୍ୟାଣ୍ଡ ତରଫରୁ ଗାମୁଛା ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଅନୁଗୁଳ ଜିଲ୍ଲା ହେଲ୍ପିଂ ହ୍ୟାଣ୍ଡ ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଇରିଙ୍ଗା ଝରଣ ଗୁରୁକୁଳ ଆଶ୍ରମଠାରେ ଏକ ସେବା କାର୍ଯ୍ୟ ଅନୁଷ୍ଠିତ ହୋଇଛି। ଏହି କାର୍ଯ୍ୟକ୍ରମରେ ହେଲ୍ପିଂ ହ୍ୟାଣ୍ଡର ମୁଖ୍ୟ ମେଘନାଥ ମହାରଣା ଏବଂ ସଂଗଠନର ସମସ୍ତ ସହଯୋଗୀମାନେ ଉପସ୍ଥିତ ରହି ଆଶ୍ରମର ଅନ୍ତେବାସୀ ପିଲାମାନଙ୍କୁ ସଂଗଠନ ତରଫରୁ 100ରୁ ଉର୍ଦ୍ଧ୍ୱ ଗାମୁଛା ପ୍ରଦାନ କରିଥିଲେ। ଅନୁଷ୍ଠିତ ହୋଇଥିବା ଏହି ମହତ୍ କାର୍ଯ୍ୟରେ କରୁଣାକର ଦାସ, ବିଶ୍ୱରଞ୍ଜନ ବାରିକ, ସନ୍ତୋଷ ପ୍ରଧାନ, ସଂଘମିତ୍ରା ମହାରଣା ସେବା କାର୍ଯ୍ୟରେ ପୂର୍ଣ୍ଣ ମାତ୍ରାରେ ସହଯୋଗ କରିଥିଲେ। ଅନୁଗୁଳରୁ ସାଗର ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି। ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଗଞ୍ଜାମରେ ଛୁରାମାଡ଼, ବାପ ଗୁରୁତର, ପୁଅ ଆହତ। ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ବ୍ଲକ ଗୋକର୍ଣ୍ଣପୁର ପଞ୍ଚାୟତ ଦକ୍ଷିଣପୁର ଗ୍ରାମରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ଦୁଇଟି ପରିବାର ମଧ୍ୟରେ ପୂର୍ବରୁ ପାରିବାରିକ କଳହ ଲାଗି ରହିଥିଲା। ମଙ୍ଗଳବାର ଦିନ ଉକ୍ତ କଳହକୁ କେନ୍ଦ୍ର କରି ଗୋଟିଏ ପରିବାରର ଛୁରାମାଡ଼ରେ ଅନ୍ୟ ଏକ ପରିବାରର ବାପା ଗୁରୁତର ହୋଇଥିବା ବେଳେ ପୁଅ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଗୁରୁତର ଜଣକ ହେଲେ ଦକ୍ଷିଣପୁର ଗ୍ରାମର ଜି ଯୋଗେନ୍ଦ୍ର ରେଡ୍ଡି, ଯାହାଙ୍କର ବୟସ 50 ବର୍ଷ ଏବଂ ପୁଅ ଜି ରାଜେଶ ରେଡ୍ଡି, ଯାହାଙ୍କର ବୟସ 25 ବର୍ଷ ଏବଂ ଅଭିଯୁକ୍ତ ଜଣକ ହେଲେ ଉକ୍ତ ଗ୍ରାମର ପି ଜାଗିଲି ରେଡ୍ଡି, ଯାହାଙ୍କର ବୟସ 55 ବର୍ଷ। ଗତ କିଛି ଦିନ ତଳେ କୌଣସି ଏକ କାମକୁ ନେଇ ଗୁରୁତର ଯୋଗେନ୍ଦ୍ର ଓ ଜାଗିଲିଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା। ମଙ୍ଗଳବାର ସକାଳେ ଯୋଗେନ୍ଦ୍ରଙ୍କ ଘର ଛାତ ପଡ଼ୁଥିବା ସମୟରେ ଅଭିଯୁକ୍ତ ଜାଗିଲି ପୂର୍ବ ଯୋଜନା ଅନୁଯାୟୀ ଛାତକୁ ଆସି ଏକ ଛୁରୀ ସାହାଯ୍ୟରେ ପ୍ରଥମେ ଯୋଗେନ୍ଦ୍ରଙ୍କ ପେଟକୁ ଆକ୍ରମଣ କରିଥିଲା। ଏଥିରେ ପୁଅ ରାଜେଶ ବାପାଙ୍କୁ ବଞ୍ଚାଇବା ପାଇଁ ଯିବା ସମୟରେ ଅଭିଯୁକ୍ତ ଜାଗିଲିଙ୍କ ସ୍ତ୍ରୀ ଅନିତା ରେଡ୍ଡି ମଧ୍ୟ ଉକ୍ତ ଛୁରୀ ସାହାଯ୍ୟରେ ରାଜେଶଙ୍କୁ ଆକ୍ରମଣ କରିଥିଲା। ଘଟଣାସ୍ଥଳରୁ ପରିବାର ଲୋକଙ୍କ ଦ୍ୱାରା ଯୋଗେନ୍ଦ୍ରଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଏକ ବାଇକ୍ ସାହାଯ୍ୟରେ ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ପ୍ରାଥମିକ ଚିକିତ୍ସା ପରେ ଯୋଗେନ୍ଦ୍ରଙ୍କ ଅବସ୍ଥା ଗୁରୁତର ହେବାରୁ ବ୍ରହ୍ମପୁର ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। ଏନେଇ ଦିଗପହଣ୍ଡି ଥାନାରେ ଯୋଗେନ୍ଦ୍ରଙ୍କ ପରିବାର ପକ୍ଷରୁ ଅଭିଯୁକ୍ତ ଜାଗିଲିଙ୍କ ବିରୁଦ୍ଧରେ ଏକ ଲିଖିତ ଏତଲା ଦିଆଯିବା ସହ ଦିଗପହଣ୍ଡି ପୋଲିସ ପହଞ୍ଚି ଅଭିଯୁକ୍ତ ଜାଗିଲିକୁ ଆଣି ଥାନାରେ ଅଟକ ରଖିଥିବା ଜଣାପଡ଼ିଛି। Bureau report, Odisha mobile TV. ଖପ୍ରାଖୋଲରେ ବେଆଇନ କରତ କଳ ସହ ଦୋକାନକୁ ଜବତ କଲା ଲାଠୋର ବନ ବିଭାଗ। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଲାଠୋର ଗ୍ରାମରେ ଦୀର୍ଘ ବର୍ଷ ଧରି ବେଆଇନ ଭାବେ ଚାଲୁଥିବା ଏକ କରତକଳ ଏବଂ ଓମ୍ ଫର୍ଣ୍ଣିଚର ଦୋକାନକୁ ବନ ବିଭାଗ ପଲଙ୍କ, କବାଟ, ସୋଫାସେଟ୍, ସାବୁନ ଗଣ୍ଡି, କେନ୍ଦୁ ଗଣ୍ଡି, ସିମୁଲି ଗଣ୍ଡି ଇତ୍ୟାଦି ଜବତ କରିବା ସହ କରତ ମିଲ୍ ମାଲିକ ପବନ ଶର୍ମା ଏବଂ ମୁକେଶ ଶର୍ମାଙ୍କ ସହ ମିସ୍ତ୍ରୀ କୈଳାସ ପୁଟେଲ, ତୁଖାରାମ ନାଗ, କୃଷ୍ଣ ପାତ୍ର, ହାଲିଫ ଘୋଷକୁ ଗିରଫ କରି ସାମଗ୍ରୀକୁ ଟ୍ରାକ୍ଟର ଯୋଗେ ଲାଠୋର ବନ ବିଭାଗ କାର୍ଯ୍ୟାଳୟକୁ ଅଣାଯାଇଥିଲା। ଏହି ଜବତ ସାମଗ୍ରୀର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଅଧିକ ହେବ ବୋଲି ଡିଏଫ୍ଓ ସମୀର କୁମାର ଶତପଥୀ ସୂଚନା ଦେଇଛନ୍ତି। Bureau report, Odisha mobile TV. ବର୍ତ୍ତମାନ ପାଇଁ ଦ୍ୱିପହର ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।